ତାର କେମିତି ପିଠା ବଣ୍ଟା ହବ?
ଆଜ୍ଞା।
କେମିତି ପିଠା ବଣ୍ଟା ହବ?
ଥାଳିରେ ପିଠା ସବୁ ଥୁଆ ହବ, ସମସ୍ତେ ଚାଖି ଚାଖି ଯିବେ ଆଉ ଧାଡି ହେଇକି।
ପିଠା ଥୁଆ ହବ, 10ଟା ଷ୍ଟଲ୍ ହବ।
ଦେଖେ, ତୁ ଯାହା କହୁଛୁ ଭାବିଚିନ୍ତି କହ, ଇଆଡ଼େ ରେକର୍ଡ଼ିଂ ହେଉଛି ଉଲାଙ୍ଗ ଭଳିଆ ସେ ପଚାରିବାକୁ ତୁ କହୁଛୁ।
ରେକର୍ଡ଼ିଂ କରନ୍ତି କରନ୍ତୁ, ରେକର୍ଡ଼ିଂ କଲେ କାମ ଅଲଗା।
ଏବେ ଅଧା ସରିଗଲାଣି ରେକର୍ଡ଼ିଂ ତୋର, ଫଟୋ ସହିତ ପଠା ହବ।
ପିଠା କିଏ ଖାଇବ ପିଠା?
ପିଠା ସବୁ ଅଫିସର ମାନଙ୍କୁ ରଖିଆ ହେଇଛି, ଚାଖିବେ। ଯେଉଁ ଷ୍ଟଲରେ ଭଲ ସ୍ୱାଦ କରିଥିବେ ତାଙ୍କୁ ପ୍ରାଇଜ୍ ଦିଆଯିବ।
ହୁଁ ହୁଁ। ଏ ପିଠା ପ୍ରୋଗ୍ରାମର ଉଦ୍ଦେଶ୍ୟ କ'ଣ?
କହ କହ।
ଓଡ଼ିଶା ସରକାରଙ୍କ ଯେଉଁ ଆମର ଯେଉଁ ଉନ୍ନତିମୂଳକ ଯୋଜନା, ସେ ସମ୍ବନ୍ଧରେ ସବୁ କର୍ମୀମାନଙ୍କୁ, ଲୋକମାନଙ୍କୁ।
ଉନ୍ନତିମୂଳକ ଯୋଜନା।
ପିଠାର ଫୁଲ୍ ଫର୍ମ କ'ଣ? ଜଣେ କାଉନସିଲର ହିସାବରେ ଯେଉଁ ପିଠା କୁହାଯାଉଛି, ପିଠାର ଅର୍ଥ କ'ଣ?
ହଁ, ପିଠାର ଫୁଲ ଅଛି, ରଖିଛି।
ପିଠା ଫୁଲ୍ ଫର୍ମ କ'ଣ? ଓ, ମନେ ନାହିଁ, ରଖିଛ କାଗଜ ଦେଖିକି କହିବ।
ଘରେ ବାଡ଼େଇ ସାଙ୍ଗେ ସାଙ୍ଗେ ବାଡ଼େଇ ଧରିକି ଆଇଛି, ମୁଁ ଜାଣିବି ଗୋଟେ କଣ ସେଇଟା ତ କହୁଛ। ପିଠାର ଫୁଲ ଫର୍ମ କ'ଣ?
କହିଲ ପିଠା କ'ଣ?
କଣ
ବଡ଼ ପାଟିରେ କହ, ପଢ଼ିବ କ'ଣ? ତମେ ପଢ଼ିପାରୁନ କି?
ଆରେ ପିରେ କ'ଣ?
କ'ଣ ଭାରି ଭିଡ଼ରେ ହେଲେ କହୁଥିଲ, ପଢ଼ି
ପଢି ହଉନି କ୍ଲିୟର।
କ'ଣ ହେଇଛି କ'ଣ DTP ହେଇଛି ଟି?
ହଉନି? ଆଁ,
ହଁ, ନାଇଁ ହେଇଛି ଯେ।
ଆଉ DTP ତ ହେଇଛି, ଅସୁବିଧା କ'ଣ ହେଲା? ହାତ ଲେଖା ନୁହଁ ତ।
ନାଇଁ ମ, ସେଇଟା ଇଏ ହେଇଛି ନା ପିଠାର ଫୁଲ
କ'ଣ ପିଠା ଫୁଲ୍ ଫର୍ମ କ'ଣ?
ହଁ, ସିଏ ତ ଗଲା, ପିଠା ଗଲା ପି କ'ଣ?
ପିରେ କ'ଣ? ପିରେ କ'ଣ?
ପିପୁଲ୍ସ।
ହଁ।
ହଁ, ଇରେ?
ଇରେ
ଇ ନା ଏ?
ଇମ୍ପ୍ରୁଭମେଣ୍ଟ।
ହଁ, ଇମ୍ପ୍ରୁଭମେଣ୍ଟ, ତାପରେ?
ହୁଁ।
ତାପରେ
ହଁ, କହ, ଶୀଘ୍ର କହ, ଇଆଡ଼େ କଟି କଟି ଯିବ।
ଇନାବିଲିଂ।
ଇନାବିଲିଂ।
ହଁ, ଇନାବିଲିଂ, ହଁ, ତାପରେ?
ଟ୍ରାନ୍ସ
ଇନାବିଲିଂ ପରେ?
ଇନାବିଲିଂ ପରେ PT ଟ୍ରାନ୍ସପୋର୍ଟ ନା କ'ଣ ଲେଖା?
ହଁ।
ପିଠା ପ୍ରୋଗ୍ରାମ ବିଷୟରେ ଜାଣିନ ପିଠା କ'ଣ?
ହଁ।
ଖାଲି ପିଠା ଅଫିସର ଖାଇବେ, ମିଠା ପିଠା ଆଣିକି ଦେବେ ବୋଲି କହୁଛ।
ହଁ।
କ'ଣ ହେଲେ କହୁଥିଲ କ'ଣ ସବୁ ଆଣିକି ଦେବ ସବୁ କ'ଣ ମିଠା ପିଠା?
ପିଠା ପିଠା।
ପିଠା କ'ଣ ଆସିନି ତମକୁ?
ପିଠା, ଆରିସା, ଗଇଁଠା, ଗଜା ସବୁ ଆସିବ।
ସେଇଟା ଲେଖା ହେଇଛି ସେଥିରେ, ପିଠା ଅର୍ଥ ସେୟା।
ପୋଡ଼ ପୋଡ଼।
ହୁଁ।
ଦେଖିଦେଲ ସେଟା।